ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଈଶ୍ୱର 76ରେ ମୋ ଜୀବନକୁ ଛୁଇଁଲେ। ମୁଁ ପ୍ରକୃତରେ ପ୍ରଭୁଙ୍କ ଶବ୍ଦ ପାଇଁ କ୍ଷୁଧିତ ଥିଲି ଏବଂ ଶବ୍ଦକୁ ମୁଁ ପଢ଼ିବାକୁ ଆରମ୍ଭ କଲି ଏବଂ ମୁଁ ମୋ ଜୀବନକୁ ଏହି ଶବ୍ଦର ଆଲୋକରେ ଦେଖିବାକୁ ଲାଗିଲି ଏବଂ ଅନୁଭବ କଲି ମୋ ଜୀବନର କେତେକ ସମସ୍ୟା ଅଛି। ପବିତ୍ର ଭୂତ ଏବଂ ମୁଁ ଏପର୍ଯ୍ୟନ୍ତ ଯାତ୍ରା କରୁଛୁ ଯଶ ଖ୍ୟାତିଠୁ ଅଲଗା ରହି। ପ୍ରଶଂସା, ଖ୍ୟାତି, ଯଶ। ଯଦି ତମେ ମୋତେ ପ୍ରକୃତରେ ଭଲ ପାଅ, ତମେ ମୋର ଆଦେଶକୁ ପାଳନ କରିବ। ଏବଂ ମୁଁ ଏକ ନମ୍ବର ଲକ୍ଷ୍ୟରେ ବିଶ୍ୱାସ ରଖେ, ପ୍ରତ୍ୟେକ ବିଶ୍ୱାସ କରୁଥିବା ବ୍ୟକ୍ତି ଈଶ୍ୱରଙ୍କୁ ଭକ୍ତି ଓ ପାଳନ କରିବ। ଯଦି ତମେ ସତ୍ୟ ଜାଣିବାକୁ ଚାହଁ, ମୁଁ ଭାବେ ତାଙ୍କ ସହ ଆନନ୍ଦ ଆତିଶଯ୍ୟରେ ପାଦ ମିଳେଇ ଚାଲିବା ହିଁ ସତ୍ୟ। ମୁଁ ଭାବୁଛି ସମ୍ଭବତଃ ପ୍ରଭୁ ପ୍ରାସାଦରେ ଥିବା ସମସ୍ତ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖନ୍ତି। ସେଇ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରେରଣା ବି ସେ ଦେଇଥାନ୍ତି। ସେଇ କ୍ଷେତ୍ରରେ ପଢ଼ନ୍ତି, ସେଇ କ୍ଷେତ୍ରମାନଙ୍କରେ ପ୍ରାର୍ଥନା କରନ୍ତି, ସେଇ କ୍ଷେତ୍ରରେ ଈଶ୍ୱରଙ୍କୁ ଖୋଜନ୍ତି। ପ୍ରକୃତରେ ଏସବୁ କୌତୂହଳ ଓ ଆନନ୍ଦପ୍ରଦ। ଏହା ଆମକୁ ଏକ ଲକ୍ଷ୍ୟ ଦିଏ, ଏହା ଆମକୁ ଆଗକୁ ଚାପି ହେଇଯିବାକୁ ଦିଏ। ଏବଂ ଆମେମାନେ ଲକ୍ଷ୍ୟ ଆବଶ୍ୟକ କରୁଥିବା ବ୍ୟକ୍ତିମାନେ, ଯଦି ଆମେ ଈଶ୍ୱରଙ୍କୁ ଭଲ ପାଉ, ଆମେ ତାଙ୍କୁ ମାନିବୁ। ତମମାନଙ୍କ ମଧ୍ୟରୁ କେତେଜଣ ବୁଝିପାରୁଛ ଯେ ତାହା ହିଁ ଆମ ଭଲ ପାଇବାର ପ୍ରତୀକ? ଯୀଶୁ କହିଛନ୍ତି, ଯଦି ତମେ ମୋତେ ଭଲ ପାଅ। ଆଜି ରାତିରେ ତମମାନେ ଏ ବିଷୟରେ ଶୁଣିବ। ତମେ ଜାଣ କାହିଁକି? କାରଣ ମୁଁ ଭଲ ଭାବରେ ଜାଣିଛି ଯେ ଆଜି ରାତିରେ ଏଠାରେ ଜୀବନକୁ ଅମାନ୍ୟ କରୁଥିବା କ୍ଷେତ୍ରର ଲୋକମାନେ ଥିବେ। ତମେ ଭଲ ଭାବରେ ଜାଣ ଯେ ତମେ ଈଶ୍ୱରଙ୍କୁ ଅବମାନନା କରୁଛ ଏବଂ ଭାବୁଛ ଯେ ଏହାଦ୍ୱାରା ତମେ କିଛି ପାଉଛ। ତମେ ମୋତେ ସେଇ ପୁର ଦିଆ ପିଠା ଦିଅ ନାହିଁ। ବିଶେଷ କରି ଆଜି ଗିର୍ଜାରେ ଆମେ କେତେକ ପ୍ରକୃତ ସମସ୍ୟାର ସମ୍ମୁଖୀନ ହେଲୁ ଏହି କଥାକୁ ନେଇ, କାରଣ ପୃଥିବୀରେ ଏତେ ଆପୋଷ ମିଳିମିଶା ଅଛି ଯେ ଯଦି ଖ୍ରୀଷ୍ଟିଆନ ମାନେ ଅଧିକରୁ ଅଧିକ ଭାବିବା ଆରମ୍ଭ କରିଦେଲେଣି ଯେ ସେମାନେ ଆପୋଷ ସମାଧାନ କରିପାରିବେ। ଠିକ୍ ଅଛି, ଏହା ଠିକ୍ ନୁହେଁ। ଏକବିଂଶ ଶତାବ୍ଦୀର ଅପମିଶ୍ରିତ ପୃଥିବୀରେ ବଞ୍ଚିବା। ତମେ ଜାଣ କି ଏହା ପ୍ରଭୁଙ୍କର ସହ ଠିକ୍ ନୁହେଁ? ସବୁ ସମୟରେ ଏହା ଭୁଲ। ସମଗ୍ର ଇତିହାସରେ ଆଜି ମଧ୍ୟ ଭୁଲ, ସେତେବେଳେ ଭୁଲ ଥିଲା, ଏବେ ବି ଭୁଲ ଅଛି। କେବଳ ମାତ୍ର ଆମେମାନେ ଆମ କିଛି ବର୍ଷରେ ପଦାର୍ପଣ କରିଛେ, ଯାହାର ମାନେ କିଛି ନୁହେଁ ଈଶ୍ୱର ବଦଳି ଯାଇଛନ୍ତି। ହାଲେଲୁୟା। ଆଜ୍ଞାବହତା। ଆଜ୍ଞାକାରୀ ହେବା ସବୁବେଳେ ଆରାମପ୍ରଦ ନୁହେଁ। ଆଜ୍ଞାବହ ହେବା ଆଘାତ ଦେଇଥାଏ। ଜଣେ ଆଜ୍ଞାକାରୀ ବ୍ୟକ୍ତି ହେବାକୁ ହେଲେ ତମକୁ ଅତୀତ ଓ ଯନ୍ତ୍ରଣା ଭୋଗିବାକୁ ହେବ। କିନ୍ତୁ ଅନ୍ୟ ଦିଗରୁ ଦେଖିବାକୁ ଗଲେ ସେଠାରେ ଯନ୍ତ୍ରଣା କ'ଣ? ଏକ ପୁରସ୍କାର। ଯୀଶୁ କ୍ରୁଶ ଭିତରେ ଯନ୍ତ୍ରଣା ସହ୍ୟ କରିଛନ୍ତି ଅପର ପାର୍ଶ୍ୱରେ ଥିବା ଆନନ୍ଦ ଲାଭ ପାଇଁ। ମୁଁ ମୋ ଜୀବନରେ କେବେ ବି ଈଶ୍ୱରଙ୍କ ପ୍ରତି ଅନୁରକ୍ତ ରହିନାହିଁ କେତେକ କ୍ଷେତ୍ରରେ, ଯାହାକି ମୋ ପାଇଁ ଅତ୍ୟନ୍ତ କଠିନ। ଏହାପରେ ନୁହେଁ, ପାଇଛି ଏକ ନୂଆ ସ୍ତରର ପୁରସ୍କାର, ବିଜୟ, ପବିତ୍ରୀକରଣର ଶକ୍ତି, ଆଶୀର୍ବାଦ। ସେ ପୁରସ୍କୃତ ସେଇମାନଙ୍କୁ ଯେଉଁମାନେ ଆନ୍ତରିକ ଭାବରେ ତାଙ୍କୁ ଖୋଜନ୍ତି। ଏହା ହିଁ ସତ। ସେ ପୁରସ୍କୃତ ସେଇମାନଙ୍କୁ ଯେଉଁମାନେ ଆନ୍ତରିକ ଭାବରେ ତାଙ୍କୁ ଖୋଜନ୍ତି। ତାହା ମୋତେ ଉଲ୍ଲସିତ କରେ। ବାଇବେଲ କୁହେ ଯେ ତମେ ବଳଦ ମୁହଁରେ ତୁଣ୍ଡି ବାନ୍ଧି ପାରିବନି ଯେତେବେଳେ ସିଏ ଧାନ ଅମଳ କରୁଛି। କେବଳ ସେଇ କଥା ଚିନ୍ତା କର, ତମେ ଯଦି ତମର ଜୁଆଳି ଅଛି, ତମର ବଳଦଙ୍କ ମୁହଁରେ ତୁଣ୍ଡି ବାନ୍ଧିଲ, ତାଙ୍କୁ କାମ କରେଇଲ। ମୁଁ ଏଇ ଉଦାହରଣଟି ଭଲ ପାଏ, କାରଣ ଏହା ଆମକୁ ବସ୍ତୁତ ଜଣାଇ ଦିଏ ଯେ ଆମେମାନେ ଖ୍ରୀଷ୍ଟିଆନ, ଆମେ କାମ କରିବାକୁ ହିଁ ପଡ଼ିବ ଏବଂ ଆମକୁ ସେ ଭିତରେ ପଶିବାକୁ ହେବ ଯେ ଯେକୌଣସି ଉପାୟରେ ହେଉ, କିନ୍ତୁ ପୁରସ୍କାରର ପ୍ରତିଶ୍ରୁତି ରହିଥାଏ ଏବଂ ପ୍ରଭୁ ତାହା ଆମ ପାଇଁ ହିଁ ଚାହାନ୍ତି। ଈଶ୍ୱରଙ୍କ ଚିନ୍ତାରେ ଆନନ୍ଦିତ ହୁଅ, ବାଇବେଲ କହେ, ଏବଂ ସେ ତମକୁ ଦେବ। ତମେ ହୃଦୟର ଅଭିଳାଷକୁ ପ୍ରଥମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କର ଏବଂ ପ୍ରଭୁ ଆମକୁ ସବୁ ଦେବେ। ପ୍ରଭୁ କେବଳ ଚାହାନ୍ତି ପ୍ରଥମ ହୁଅ।
ଈଶ୍ୱର କେବଳ ଚାହାନ୍ତି ତମେ ପ୍ରଥମ ହୁଅ ଏବଂ ସର୍ବଦା ପ୍ରଥମ ହିଁ ରୁହ। ତାପରେ ତମେ କ'ଣ ହେବ ସେ କଥା ସେ ଚିନ୍ତା କରନ୍ତି ନାହିଁ, କାରଣ ବାଇବେଲ କହେ ସବୁ ଜିନିଷ ଈଶ୍ୱରଙ୍କ ସୃଷ୍ଟି, ଆମେ ବିନା ବାଧାରେ ତାଙ୍କୁ ଉପଭୋଗ କରିବା, କିନ୍ତୁ ତମର କିଛି ରହୁ ସେ କଥା ସେ ଚାହାନ୍ତି ନାହିଁ, ଯଦି ତମେ ତାହା ପ୍ରଭୁଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରେ। ସେଇଥିପାଇଁ ପ୍ରକୃତରେ କାହିଁକି ଆବ୍ରାହମକୁ ପରୀକ୍ଷା କରାଗଲା ଏବଂ ଆଇଜାକକୁ ବଳି ଦେବୀରେ ରଖିବାକୁ ତାଙ୍କ ସହମତ କରାଗଲା? କାରଣ ପ୍ରତିଜ୍ଞା ତାଙ୍କ ପାଖରେ ସବୁଠାରୁ ମୁଖ୍ୟ କଥା ଥିଲା। ତାପରେ ଈଶ୍ୱର ତାଙ୍କୁ ପରୀକ୍ଷା କଲେ ଏବଂ ସେ ସିଧାସଳଖ ପ୍ରାରମ୍ଭିକତା ପାଇଲେ, ତେଣୁ ସେ ପୁନଶ୍ଚ ଆଶୀର୍ବାଦ ପାଇଲେ। ବାଇବେଲ ଜଣେ ଧନୀ ଯୁବକ ଶାସକଙ୍କ କଥା କହେ। ସେ କହୁଥିଲେ, ଚିରନ୍ତନ ଶାଶ୍ୱତ ଜୀବନ ପାଇବା ନିମନ୍ତେ ମୋତେ ନିଶ୍ଚିତ ଭାବରେ କ'ଣ ଆପଣେଇବାକୁ ପଡ଼ିବ? ଏବଂ ସେ କହନ୍ତି, ମୁଁ ଏସବୁ କରିଛି। ଯୀଶୁଖ୍ରୀଷ୍ଟ କୁହନ୍ତି, ଠିକ୍ ଅଛି, ତଥାପି ଗୋଟେ କଥା ତମେ ଅଭାବ ରଖିଛ, ଯାଅ ଏବଂ ତମ ପାଖରେ ଥିବା ସମସ୍ତ ଜିନିଷ ବିକ୍ରି କରିଦିଅ, ଯାହା ହେଲେ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ଏବେ ସେ ସେ କଥା କହୁନାହିଁ। ସେ ଜଣେ ବ୍ୟକ୍ତିଙ୍କ ସହ କଥା ହେଉଥିଲେ ଯାହାର କି ଅର୍ଥ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା। ବାଇବେଲ କହେ ସେ ମନ ଦୁଃଖରେ ଫେରିଯାଇଥିଲା। ଯଦି ତମେ ଏବଂ ସେ ସମସ୍ତ ଲେଖା ପଢ଼ିବ, ଏହା କହେ ଜଣେ ଧନୀ ଲୋକ ସ୍ୱର୍ଗକୁ ଯିବା ବହୁତ ମୁସ୍କିଲ। ଯଦିଓ ଈଶ୍ୱରଙ୍କ ପାଖରେ ସବୁକିଛି ସମ୍ଭବ, ଜଣେ ଧନୀ ଲୋକର ସ୍ୱର୍ଗକୁ ଯିବା କାହିଁକି କଷ୍ଟସାଧ୍ୟ? ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଜିନିଷ ଦେବାକୁ କାହିଁକି ଅସୁବିଧା ହେଇଥାଏ? କାରଣ ତମେ ଯଦି ପ୍ରତିଦିନ ଜିନିଷ ସଜାଡ଼ିକି ନ ରଖିବ, ତାହେଲେ ତାହା ଇଆଡ଼େ ସିଆଡ଼େ ପଡ଼ି ରହିବ। ଆମିନ। ତେଣୁ ତାପରେ ଶିଷ୍ୟଗଣ ସଫା କରିବେ, କହିବେ, ଠିକ୍ ଅଛି ପ୍ରଭୁ, ଆମେ ତ୍ୟାଗ କଲୁ, ଏସବୁ ଆପଣଙ୍କ ସେବା ନିମନ୍ତେ ଆମେ ତ୍ୟାଗ କରିଦେଲୁ। ଆପଣ ଜାଣନ୍ତି ଯେତେବେଳେ କ'ଣ କହିବେ? ସେ କହିବେ, ଯେକୌଣସି ଲୋକ ଯିଏ କି ବାପା, ମା, ଭଉଣୀ, ଭାଇ, ଘର, ଜମିଜମା ମୋ ପାଇଁ ପରିତ୍ୟାଗ କରିଛି। ମୁଁ ବହୁତ କୃତଜ୍ଞ ଯେ ଆମକୁ ଅପେକ୍ଷା କରିବାକୁ ହେବନି, ଆମେ ମିଠା ଫଳ ଧୀରେ ଧୀରେ ପାଇବୁ ଓ ଆଶୀର୍ବାଦ। ଏହି ଜନ୍ମରେ ଶତପ୍ରସ୍ତ ଏବଂ ଶାଶ୍ୱତ ଜୀବନ ଲାଭ ହେବ କି? ଏବଂ ଚିରନ୍ତନ ଜୀବନ, ଗୋଟେ ଚିରନ୍ତନ ଜୀବନ। ଆମେନ୍। ତାଙ୍କ ସମସ୍ୟା ହେଲା ତାଙ୍କ ଚଲାବାଟରେ ସେ ଜ୍ଞାନ ପାଇଯିବେ। ମାର୍କ 4 ଧନାଢ଼୍ୟ ଏବଂ ଯତ୍ନର ପ୍ରତାରଣା ବିଷୟରେ କୁହେ ପୃଥିବୀରେ ଏବଂ କିପରି ଏସବୁ ଜିନିଷ ବାକ୍ୟକୁ ଚାପି ରଖେ ଏବଂ ପ୍ରଭୁଙ୍କ ସହ ଆମ ସମ୍ପର୍କକୁ କ୍ଷୁଣ୍ଣ କରେ। ମୁଁ ଆଉଥରେ ସେ କଥା କହୁଛି, ତମର କ'ଣ ଅଛି ସେ ବିଷୟରେ ପ୍ରଭୁ ଚିନ୍ତା କରନ୍ତି ବୋଲି ମୁଁ ବିଶ୍ୱାସ କରେ ନା। ଯେତେବେଳେ ପର୍ଯ୍ୟନ୍ତ ତମେ ଜାଣିନ ଯେ କାହାକୁ ଅଗ୍ରାଧିକାର ଦିଆଯିବ। ଟୋନା ମାଇଲସ୍, ଏହି ଭଦ୍ର ମହିଳା କେବଳ ମାତ୍ର ଗୋଟେ ମିନିଟ୍ ପାଇଁ ଦଣ୍ଡାୟମାନ ଥିଲେ। ଟୋନା ଖାଲି ଲୋକେ କିଏ କ'ଣ ଦେଖିବା ପାଇଁ ଆଗ୍ରହୀ ଥିଲେ। ବୁଲିଯାଅ, ସେମାନଙ୍କୁ ହାତ ହଲାଅ। ଇଏ ତ ଟୋନା ମାଇଲସ୍। ଏବେ ଟୋନା ଏକ ଜୀର୍ଣ୍ଣ କୁଟୀରରୁ ହ୍ୱାଇଟ୍ ହାଉସ୍କୁ ଯିବା ପର୍ଯ୍ୟନ୍ତ ଏକ ଗାଥା। ଏ କଥାର ଅର୍ଥ ହେଲା ସେ ଜଣେ କୋକେନ୍ ନିଶାଗ୍ରସ୍ତ ଫଟା ମଣିଷ ଥିଲେ ଏବଂ ଉପରୋକ୍ତ କଥା ହିଁ ଠିକ୍, ସେ ରାଷ୍ଟ୍ରପତିଙ୍କ ସହିତ ଜଡ଼ିତ ଥିଲେ। ସେ ଅନେକ ସମୟ ହ୍ୱାଇଟ୍ ହାଉସ୍ରେ ବିତେଇଥାନ୍ତି। ଆମେନ୍। କିନ୍ତୁ ଆଜି ସେ ମୋତେ କହିଲେ, ମୁଁ କିପରି ଠିକ୍ ରହିବି, ମୁଁ କେମିତି ଉଚିତ ମାର୍ଗରେ ଯିବି। ଏବଂ ମୁଁ ଦେଖ, ବର୍ତ୍ତମାନ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ଈଶ୍ୱର ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଏବେ ସେ ପ୍ରଭୁଙ୍କର ଏତେ କରୁଣା ପାଉଛନ୍ତି ଯେ ସମସ୍ତେ ତାଙ୍କୁ ଟାଣୁଛନ୍ତି, ଏ ପ୍ରତ୍ୟେକ ଟାଣୁଛନ୍ତି ଯେ ସବୁ ସମୟରେ ସେ ନା କିଛି ନା କିଛି କରୁଥାନ୍ତୁ। ଏବଂ ସେ କହି ରଖେ, ତମେ ଯୁଦ୍ଧ କର, ତମ ଜୀବନରେ ଏମିତି ସମୟ ଆସିବ ତମେ ସଫଳତା ଧୀର ମନ୍ଥର ହେଇଯିବ। ହୁଏତ ସେ ସହାନୁଭୂତି ପାଇବାରେ ତମକୁ ଢାଙ୍କୁଣୀ ଲଗେଇ ଦେବାକୁ ପଡ଼ିବ, କାରଣ ଏହା ତମକୁ ପ୍ରଭୁଙ୍କ ଠାରୁ ଦୂରେଇ ଦେଇଯାଏ। ଏବଂ ଏପରିକି କିଛି ହାଲେଲୁଜା, ତାଙ୍କୁ ପ୍ରଥମରେ ରଖ। ଯେ ପର୍ଯ୍ୟନ୍ତ ପ୍ରଭୁ ତମକୁ ପ୍ରଥମରେ ରଖିଛନ୍ତି, ଈଶ୍ୱର ତାଙ୍କ ପାଇଁ କ'ଣ କରୁଛନ୍ତି ସେ କଥା କହିହେବନି। ଯେତେ ପର୍ଯ୍ୟନ୍ତ ତମେ ପ୍ରଭୁଙ୍କ ପ୍ରଥମରେ ରଖିଛ, ପ୍ରଭୁ ତମ ମାଧ୍ୟମରେ ତମ ପାଇଁ କ'ଣ କରୁଛନ୍ତି ସେ କଥା କହିହେବନି। ସେ ତମକୁ କିପରି ବ୍ୟବହାର କରିବେ, ତମକୁ ଆଶୀର୍ବାଦ ଦେବେ, ମୁଁ ବିଶ୍ୱାସ କରେ ସେହି ହିଁ ଯୋଜନା ଅନ୍ୟ ସମସ୍ତଙ୍କ ପାଇଁ ଲାଗୁ ହୁଏ। କିନ୍ତୁ ମୁଁ ଭାବୁଛି ଆମର ସମସ୍ୟା ହେଲା ଆମେ ଜିନିଷ ଗୁଡ଼ିକୁ ଅସଜଡ଼ା କରିଦେଉ, ଆମେ ପ୍ରଥମେ ପ୍ରଭୁଙ୍କୁ ରଖୁନା। ଓ ଯେତେବେଳେ ନିରାଶ ହେଲେ ଆମେ ଟେଲିଭିଜନ ବନ୍ଦ କରୁ, ଫୋନ୍ ରଖିଦେଉ ଏବଂ ରୁଦ୍ଧ କୋଠରେ ବସି ପ୍ରଭୁଙ୍କୁ ପ୍ରାର୍ଥନା କରୁ। ଆମେନ୍। ଆମେ ମଣିଷକୁ ଛାଡ଼ି ଈଶ୍ୱରଙ୍କୁ ମାନିବା। ଶୈତାନ ଲୋକମାନଙ୍କୁ ଈଶ୍ୱରଙ୍କ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରେ। ଏହା ତମେ ଜାଣିଛ କି ଲୋକମାନେ ଯିଏ ତମକୁ ଭଲ ପାଆନ୍ତି, ଶୁଭ ମନସ୍ଥିବା ଲୋକ, କିନ୍ତୁ ଲୋକମାନେ ସ୍ୱାର୍ଥପର ଏବଂ ସେମାନେ ତମ ଦ୍ୱାରା ଯାହା ଇଚ୍ଛା ତାହା କରାଇ ନେଇପାରନ୍ତି। ସେମାନେ ତମକୁ ଯୋଉଠିକି ଚାହାନ୍ତି ସେଇଠିକି ନେଇଯାଆନ୍ତି।
ଓ ନା, ତେଲ ମାରିବା ଶବ୍ଦ। ମୁଁ ତମକୁ କହିପାରେ ନା, ଏହା ଏକ ତେଲ ମାରିବା ଶବ୍ଦ। ଲୋକମାନେ ତମ ପାଇଁ ପାଗଳ, କିନ୍ତୁ ତଥାପି ନା ଏକ ତେଲିଆ ଶବ୍ଦ। ତମେ କ'ଣ କରିବାକୁ ଚାହଁ? ତମେ ତମର ଅନ୍ତରର ବିବେକର କଥାକୁ ମାନ। ତମକୁ ଶାନ୍ତି ପଛରେ ଧାଇଁବାକୁ ହେବ। କଲସିଆନ 3 କହେ, ଶାନ୍ତି ତମ ଜୀବନରେ ଅମ୍ପାୟାର ହେଉ। ମୁଁ ବିଶ୍ୱାସ କରେ ଲୋକମାନଙ୍କୁ ବୁଝେଇବା ଆବଶ୍ୟକ ନାହିଁ। କେବଳ ମାତ୍ର ଏତିକି କହିପାରେ, ମୁଁ ଈଶ୍ୱରଙ୍କ ନେତୃତ୍ୱକୁ ଅନୁଧ୍ୟାନ କରିବାକୁ ଚାହେଁ। ମୁଁ ସବୁବେଳେ ବୁଝେଇ ପାରିବିନି ଯେ ପ୍ରଭୁ ମୋତେ କାହିଁକି ଏଇଟା କହିବାକୁ କହିଲେ ଏବଂ ଆଉ କିଛି ନ କରିବାକୁ କହିଲେ, କାହିଁକି ସେ ମୋତେ ହିଁ କରିବାକୁ କହୁଛନ୍ତି, ଅନ୍ୟ କାହାକୁ କହୁନାହାନ୍ତି କାହିଁକି? ସେସବୁର ପ୍ରଶ୍ନର ସମାଧାନ କରିବା ମୋ କାମ ନୁହେଁ। ପ୍ରତିଦିନ ସକାଳୁ ଉଠି ଈଶ୍ୱରଙ୍କ ଆଜ୍ଞାବହ ହେବା ଉଚିତ ଏବଂ ଏପରି କରିବା ଦ୍ୱାରା ପ୍ରଭୁଙ୍କ ପ୍ରତି ମୋର ଭଲ ପାଇବାକୁ ମୁଁ ପ୍ରମାଣିତ କରିପାରେ। ମୁଁ ବିଶ୍ୱାସ କରୁଛି ଆଜି ରାତିରେ ସମସ୍ତେ ଏଠିକି ଆସିବେ। ମୁଁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ଏମିତି ଜୀବନରେ କେତେ ଜାଗା ଅଛି ଯେଉଁଠି ଆମେ ଉର୍ଦ୍ଧ୍ୱଗାମୀ ହେଇପାରୁ, କିନ୍ତୁ କିଛି ଜିନିଷ ଅଛି ଯେଉଁଟା ଆମକୁ ଦେବାକୁ ପଡ଼ିବ। ତାହା ମନୋଭାବ ବି ହେଇପାରେ, ଯାହାକୁ ଆଘାତ ଦେଇଥିବା ବ୍ୟକ୍ତିକୁ କ୍ଷମା କରିବାର ଇଚ୍ଛା ପ୍ରକାଶ ବି ହେଇଥାଇପାରେ। ଆମେନ୍, ଆମେନ୍। ଏଇସବୁ ଜିନିଷ ଭିତରେ ଦେଇ ଆମେ ଯାଇଛୁ। ମନ୍ଦ ପ୍ରେସ୍ ବା ମନ୍ଦ ଗଣମାଧ୍ୟମ କିମ୍ବା ତମେ ତାକୁ ଯେକୌଣସି ନାମ ଦିଅ ନା କାହିଁକି, ବେଳେବେଳେ ଈଶ୍ୱର ତମକୁ ସମୟରେ କିଛି ଫାଙ୍କ ଦେଇଥାନ୍ତି, ବେଳେବେଳେ ଏକ ଛିଦ୍ର ଦେଇ ତମ ଭିତରେ ଥିବା କଥା ଗୁଡ଼ିକ ବାହାରକୁ ଆସେ। ତେଣୁ ମୁଁ କହିବି, ସେ ବିଷୟରେ କହିବି, ତମେ ଜାଣ, ଦରକାରୀ ଭାବେ କର ନାହିଁ, କିନ୍ତୁ ଡେଭ୍ଙ୍କ ସହ କଥା ହୁଅ ଏବଂ ମୋ ପିଲାଙ୍କ ସହ କଥା ହୁଅ ଏବଂ ମୁଁ ଏ ବିଷୟରେ କିଛି ଅନୁଭବ କରୁଛି ଏବଂ ତାହା କିପରି ମୋତେ ବିରକ୍ତ କରୁଛି। ଆମର କ୍ଷତ ବା ଘା ଅଛି, ପ୍ରଭୁ ସେ କଥା ଜାଣନ୍ତି। ପ୍ରଭୁ ତମକୁ ଛିଦ୍ର ପଥ ଦେଇ ସେସବୁ ବାହାର କରିବାକୁ ଦେବ ଏବଂ ଆମ୍ଭମାନଙ୍କୁ ନକଲି ବା ଜାଲି ହେବାକୁ କହୁନାହାନ୍ତି ଏବଂ ଆମକୁ ଆଘାତ ନ ଦେଲା ଭଳି କାମ କରିବାକୁ କହୁନାହାନ୍ତି। କିଏ ତମକୁ ଆଘାତ ଦିଏ, ତମର ଛିଦ୍ର ଦେଇ ବାହାରକୁ କରିବା ଋତୁ ଅଛି, ବର୍ତ୍ତମାନ ସମୟ ଆସିଛି ସେସବୁକୁ ଛାଡ଼ିବାକୁ, ଆଗେଇ ଯିବାର, କାହିଁକି ନା ତମେ ସେ ବିଷୟରେ ଯେତେ ବେଶୀ କହିବ ସେତେ ବେଶୀ କ୍ଷତ ଉଖାରିବ ଏବଂ ରକ୍ତକ୍ଷରଣ ହେବ ଏବଂ କିଛି ଭଲ ହେବନି। ଏହା ଏକ ଆଜ୍ଞାନୁବର୍ତ୍ତିତା କାମ ହେବ। ମୁଁ ଅଧିକ କିଛି କହିବିନି, ମୁଁ କାହାର କିଛି କହିବିନି। ମୁଁ ସେଇ ବିଷୟରେ ଆଉ କିଛି ମାନସିକ ବିଳାପ କରିବିନି, ସେ ବିଷୟରେ ଶୋକ କରିବିନି। ପ୍ରଭୁ ତମ ସହ କେଉଁ କ୍ଷେତ୍ରରେ କାରବାର କରୁଛନ୍ତି ତାହା ମୁଁ ଜାଣେନି। ହୁଏତ ଏହା ଏକ ଅଭ୍ୟାସ, ଏହା ଏକ ମନୋବୃତ୍ତି। ତମର ଚିନ୍ତନ ଏମିତି ଏକ କ୍ଷେତ୍ରରେ ପରିପ୍ରକାଶ କର ଯେଉଁଠିକି କିଛି କରିବା କଥା ନୁହେଁ। କିନ୍ତୁ ବାଇବେଲ କହେ, ତମେ ଯଦି ଜଣେ ସ୍ତ୍ରୀ ଲୋକକୁ ବି ଦେଖ ଏବଂ ତମେ ତା ବିଷୟରେ ଯଦି କିଛି ଅସତ୍ ଚିନ୍ତା କରିଥାଅ, ତେବେ ଏଥିରେ କିଛି ପାର୍ଥକ୍ୟ ନାହିଁ। ଈଶ୍ୱରଙ୍କ କ୍ଷେତ୍ରରେ ଅସତ୍ ଚିନ୍ତା ମଧ୍ୟ ଅସତ୍ କର୍ମ କରିବା ସହ ସମାନ। ଯେତେ ଦୂର ସମ୍ଭବ ତମେ ଅନ୍ତର କଥା ଧରାଯାଏ। ଯଦି ତମେ କାହାରିକୁ ଘୃଣା କରୁଥାଅ, କାହାକୁ ହତ୍ୟା କରିବାଠାରୁ ପୃଥକ ନୁହେଁ। ସେଠାରେ କିଛି ଶାନ୍ତ ସରଳ ଲୋକ ଅଛନ୍ତି। ଜନ୍ 12କୁ ଗୋଟେ ମିନିଟ୍ ପାଇଁ ଯାଅ। ଜନ୍ 12:42। ମୁଁ ତମକୁ ଦେଖେଇବି ମଣିଷକୁ ମୋହିବା ଗୁଣ କିପରି ଓ ଈଶ୍ୱରଙ୍କ ସହ ପାଦ ମିଳେଇ କିପରି ଚାଲିବ। ତଥାପି ଅନେକ ଆଗୁଆ ଲୋକ ତାଙ୍କୁ ବିଶ୍ୱାସ ଓ ଭରସା କରନ୍ତି ଯୀଶୁଙ୍କ ବିଷୟରେ କହିବାକୁ ଗଲେ, କିନ୍ତୁ ଆତ୍ମପୁଣ୍ୟବାନ ବ୍ୟକ୍ତିଙ୍କ କାରଣରୁ ସେମାନେ ଏହାକୁ ପରିପ୍ରକାଶ କରନ୍ତି ନାହିଁ, କାଳେ ସେମାନଙ୍କୁ ସଭ୍ୟ ପଦରୁ ବିତାଡ଼ିତ କରାହେବ ଏହି ଭୟରେ। ଯଦି ସେମାନଙ୍କୁ ବହିଷ୍କାର କରାଯିବ ଏବଂ ଇହୁଦୀମାନଙ୍କ ମନ୍ଦିରରୁ ବିତାଡ଼ିତ କରାଯିବ, କାରଣ ସେମାନେ ମଞ୍ଜୁରୀ ଏବଂ ପ୍ରଶଂସା, ଗୌରବ ଯାହା ଲୋକଙ୍କଠାରୁ ମିଳୁଥିଲା ପାଇବାକୁ ଭଲ ପାଉଥିଲେ। ଈଶ୍ୱରଙ୍କଠାରୁ ମିଳିବା ଗୌରବଠାରୁ ମନୁଷ୍ୟକୃତ ଗୌରବ ଅଧିକ ଥିଲା ତାଙ୍କ ପାଇଁ। ସେମାନେ ତାଙ୍କର ବାହାବାକୁ ମଣିଷଙ୍କ ସହ ବାଣ୍ଟି ନେବାରେ ଭଲ ପାଉଥିଲେ, କିନ୍ତୁ ପ୍ରଭୁଙ୍କ ସହ ନୁହେଁ। ଏହା ଏକ ଦୁଃଖଦ ଲିପି ନୁହେଁ କି? ଆମେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ମାନିବା ଉଚିତ, କିନ୍ତୁ ମଣିଷକୁ ନୁହେଁ। ତମେ ଜାଣିଛ କି ଲୋକ ଅଛନ୍ତି ଯେଉଁମାନେ ଏଠି କୋଠା ଘରେ ଆଜି ରାତିରେ ବସି ଏବଂ ଲକ୍ଷ ଲକ୍ଷ ଲୋକ ଟିଭି ମାଧ୍ୟମରେ ଦେଖି, ଆଉ କିଛି ଲୋକ ଈଶ୍ୱରଙ୍କ ସହ ତମ ସମ୍ପର୍କରେ ହସ୍ତକ୍ଷେପ କରିବେ, କାରଣ ସେମାନେ ଈଶ୍ୱରଙ୍କ ସେବା କରିବାକୁ ଆଗ୍ରହ ନୁହନ୍ତି। ତେଣୁ ସେମାନେ ତମକୁ ଈଶ୍ୱରଙ୍କ ଠାରୁ ଟାଣିବେ ଏବଂ ପ୍ରଭୁଙ୍କୁ ଅନୁସରଣ କରିବା ପରିବର୍ତ୍ତେ ତାଙ୍କୁ ଅନୁସରଣ କରିବେ। ମୁଁ ଦେଖୁଛି କେତେଜଣ ଲୋକ ଯାଉଛନ୍ତି। ମାଥ୍ୟୁ 16ରେ ଯୀଶୁ କହିଛନ୍ତି, ମୋର ଜେରୁଜାଲେମ ଯିବା ପାଇଁ ଏହା ପ୍ରକୃଷ୍ଟ ସମୟ ଏବଂ ଈଶ୍ୱର ମୋତେ ଯେଉଁଥିପାଇଁ ପ୍ରେରିତ କରିଛନ୍ତି ସେ କାମ କରିବାକୁ ପଡ଼ିବ ଏବଂ ମୁଁ ସେଠାକୁ ଯାଉଛି, ସେଠାରେ ଭୋଗିବି।
ଏବଂ ସେଇଠାରେ ହିଁ ମୁଁ ମରିବି। ଏବଂ ପିଟର ତାର କୌଣସି ଅଂଶ ଚାହୁଁନଥିଲେ। ତେଣୁ ଯୀଶୁଙ୍କୁ ଗାଳି ଦେଇ, "ଓ ନା ପ୍ରଭୁ, ଏହା ଆପଣଙ୍କ ପ୍ରତି କେବେ ବି ନ ହେଉ।" ଯୀଶୁ ତାଙ୍କ ପଟକୁ ବୁଲିଗଲେ ଓ କହିଲେ, "ତମକୁ ମୋ ପଛରେ ରଖ ଶୈତାନ, ତମେ ଗୋଟେ ଅପରାଧୀ।" ମୁଁ ବାଜି ଦେଇ କହୁଛି, ଆମେ କେତେ ଲୋକଙ୍କୁ ସେ ସ୍ଥାନରେ ରଖିପାରିବା ଯଦି ଆମର ମୋ ପଛରେ ରୁହ କାର୍ଯ୍ୟକାରୀ ହୁଏ। ଯୀଶୁ ତୁରନ୍ତ ଓ ଦୃଢ଼ ପ୍ରତିରୋଧ କଲେ। ପ୍ରଲୋଭନକୁ ମନୁଷ୍ୟକୁ ଅନୁସରଣ କଲେ, ଈଶ୍ୱରଙ୍କ ଅନୁସରଣ ତ୍ୟାଗ କରି। ଆମେ ଈଶ୍ୱରଙ୍କୁ ନିଶ୍ଚିତ ଭାବରେ ମାନିବା, ଆମର ନିଜ ଅନୁଭବକୁ ନୁହେଁ। ଆମେ ଉପଯୁକ୍ତ ଭାବୁଥିବା ଅନୁଭବକୁ ଆମ ଜୀବନରେ ସ୍ଥାନ ଦେଉ। ଆମେ ଆମର ଅନୁଭବକୁ ଭୋଟ ଦେବା ଅଧିକାରରୁ ବଞ୍ଚିତ କରିବା ଉଚିତ। ଈଶ୍ୱର ଆମ ହୃଦୟରେ କିଛି ଦେଇଛନ୍ତି। ଆମେ ଆମକୁ ପଚାରିବା, ସେ ଅନୁଭବ କ'ଣ? ଆଜି ରାତିରେ ମୁଁ ଆପଣମାନଙ୍କୁ ମାନିବାର ଦୁଇଟି ସ୍ତର କଥା କହିବି। ତମେ ଯାହା ଦେଖ ତାକୁ ମାନିବା ଏଠାରେ ଲିଖିତ ଭାବେ ଅଛି, ତାହା ସୁନ୍ଦର ଭାବେ। ତାପରେ ଅନ୍ୟ ସମ୍ପୂର୍ଣ୍ଣ ପ୍ରକୃତ ଆଜ୍ଞାନୁବର୍ତ୍ତିତା, ଯାହାକି ଛୋଟ ଛୋଟ ବ୍ୟକ୍ତିଗତ ଜିନିଷ ଈଶ୍ୱର ଆମକୁ କୁହନ୍ତି, ଯାହାକି ତମେ ଲିଖିତ ଆକାରରେ ପାଇବନି, ହୁଏତ ସାଧାରଣ ଭାବରେ କିନ୍ତୁ ବିଶେଷ ଭାବରେ ନୁହେଁ। ସେଗୁଡ଼ିକ ବିଷୟରେ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଜାଣିଛନ୍ତି। ବେଳେବେଳେ ଏହି କ୍ଷେତ୍ରରେ ଆମେମାନେ ସମସ୍ୟାର ସମ୍ମୁଖୀନ ହେଇଥାଉ, କାରଣ ଈଶ୍ୱର ଆମକୁ ଅନେକ କଥା କହିଥାନ୍ତି ଏବଂ ତାପରେ ଆମେ ତାହା ଅନ୍ୟମାନଙ୍କ ଉପରେ ଚାପି ଦେବାକୁ ଚେଷ୍ଟା କରୁ। ତମେ କେବେ ଏଭଳି ବ୍ୟକ୍ତିଙ୍କ ସାମ୍ନାରେ ଆସିଛ କି, ଯେଉଁମାନେ ଈଶ୍ୱରଙ୍କ କଥା ତମ ଉପରେ ଚାପି ଦେଇଥାନ୍ତି? ଏହା ଅତି ସାଧାରଣ କଥା। ଈଶ୍ୱର ଜଣକୁ ପଥ ପ୍ରଦର୍ଶନ କରାଇବେ। ଈଶ୍ୱର ସେମାନଙ୍କ ଶରୀରକୁ ଚିହ୍ନିଥାଇ ପାରନ୍ତି। ସେ ହୁଏତ ଜାଣିଥିବେ ଯେ ସେମାନେ ତାହା କରିବେ, ପରିଶେଷରେ ତାହା ସେମାନଙ୍କୁ ଆଘାତ ଦେବ ଏବଂ କେହି ହେଲେ ତାହା ପାଳନ କରିବେ। କିନ୍ତୁ ଯଦି ଜଣେ ମଣିଷ ପରିପକ୍ୱ ହୋଇନଥାଏ, ତେବେ ପ୍ରଭୁ ଯାହା କହିଲେ ସେମାନେ ଗ୍ରହଣ କରିବେ ଏବଂ ଗୋଟେ ଆଜ୍ଞାନୁବର୍ତ୍ତିତାର ଛୋଟ ଉଦାହରଣ ମୁଁ ଆପଣମାନଙ୍କୁ ଦେଖେଇବି। ସାଧାରଣତଃ ମୁଁ ଚାହେଁନି ଏଭଳି କଥା କହିବାକୁ, କିନ୍ତୁ ବେଳେବେଳେ କହିବାକୁ ପଡ଼େ। ଆରପଟେ ଗୋଟେ ସୂତ୍ର ପାଇବା ନିମନ୍ତେ ପ୍ରଭୁ ହୁଏତ ତମକୁ କିଛି କରିବାକୁ କହିବେ ଯାହାର କୌଣସି ମାନେ ନଥିବ, ଯାହାକି ଖୁବ୍ ଅସୁବିଧାରେ ପକାଇପାରେ। ବେଳେବେଳେ କେତେ କଥା ତମକୁ ମୂର୍ଖାମି ଲାଗିବ, କେତେ ଜିନିଷ ତମେ କରିବାକୁ ଚାହିଁବନି, କିନ୍ତୁ ତମେ ଯଦି ତାର ପ୍ରଭୁଙ୍କୁ ଜାଣିଥିବ, ତମେ ତାହା ଭଲରେ କରିବ। ଯେଉଁ ଆଶୀର୍ବାଦକୁ ଆମେ ଆମ ଜୀବନରେ ବନ୍ଦ କରି ରଖିଛେ, କେବଳ ଈଶ୍ୱର ଅନୁଭବ କରୁଥିବା କେତେ ଛୋଟ କାମ, ସେଗୁଡ଼ିକ ଆମେ ଅନୁଭବ କରିବା। 2-3 ମାସ ତଳେ ମୁଁ ଏକ ଦୋକାନକୁ ଯାଇଥିଲି ସଉଦା ପାଇଁ। ମୁଁ କାନଫୁଲ ଏବଂ ଅଳଙ୍କାର ବିଭାଗରେ ଦେଖୁଥିଲି। ସେଠାରେ ଜଣେ ଅଚିହ୍ନା ଭଦ୍ର ମହିଳା ଠିଆ ହେଇଥିଲେ। ଜମାରୁ ଚିହ୍ନି ନଥିଲି। ମୋ ଜୀବନରେ କେବେ ବି ପୂର୍ବରୁ ତାଙ୍କୁ ଦେଖିନଥିଲି, ଏପର୍ଯ୍ୟନ୍ତ ଦେଖିନଥିଲି। ମୁଁ ଈଶ୍ୱରଙ୍କ ଆତ୍ମା ମୋତେ କିଛି କହୁଛି ଯେ ତାଙ୍କ ହାତରେ ଦୁଇଟା କାନଫୁଲ ଅଛି, ତମେ ତାଙ୍କ ପାଇଁ କିଣିଦିଅ। ଠିକ୍ ଅଛି, ସେ ମୋତେ ପାଗଳ ବୋଲି ଭାବିବେ। ମୁଁ ସେ ଭଦ୍ରମହିଳାଙ୍କୁ ଜାଣିନି, ସେ ମୋତେ ଚିହ୍ନନ୍ତି ନାହିଁ। ସେ ଭାବିବାକୁ ଲାଗିବେ ଯେ ମୁଁ ଜଣେ ପାଗଳ ସ୍ତ୍ରୀ ଲୋକ। ସେଠାରୁ ମୁଁ ବାହାରକୁ ଯିବାକୁ ଚେଷ୍ଟା କଲି, କିନ୍ତୁ ମୁଁ କହିବାକୁ ଚେଷ୍ଟା କଲି, ଓ ସେ ପ୍ରଭୁ ନୁହନ୍ତି, ସେ ପ୍ରଭୁ ନୁହନ୍ତି। ତାହା ହିଁ ଥିଲା ଆମର ପ୍ରଥମ ଚିନ୍ତନ। ଓ ସେ ପ୍ରଭୁ ନୁହନ୍ତି, ସେ ପ୍ରଭୁ ନୁହନ୍ତି। ମୁଁ ବୁଲି ବୁଲି ଅନ୍ୟାନ୍ୟ ଜିନିଷ ଦେଖିବାକୁ ଲାଗିଲି, କିନ୍ତୁ ତମେ ଅନୁଭବ କରୁଥିବ ଏହା ଏକ ଭୁଲ, ଏହା ଗ୍ରାଇଣ୍ଡିଙ୍ଗ ଯନ୍ତ୍ର ଘୁରୁଥିବା ଭଳି ଏବଂ ଶାନ୍ତି ନାହିଁ। ତେଣୁ ଶେଷରେ ଅନେକ ବର୍ଷ ପରେ ମୁଁ ଶିକ୍ଷା କଲି ଯେ ପ୍ରଭୁ କହୁଛନ୍ତି ବୋଲି ଯାହା ବିଶ୍ୱାସ କରିବି ତାହା ନିଶ୍ଚିତ ମୁଁ କରିବି। ନ କରି ଘରକୁ ଯାଇ 3 ଦିନ ପର୍ଯ୍ୟନ୍ତ ଦୁଃଖୀ ହେବା ଠିକ୍ ନୁହଁ, କାରଣ ମୁଁ ଜାଣୁଛି ଯେ ମୁଁ ପ୍ରଭୁଙ୍କୁ ହରେଇଲି। ଆପଣମାନେ ଆଜି ରାତିରେ ମୋ କଥା ଶୁଣିବେ କି? ବେଳେବେଳେ ପ୍ରଭୁଙ୍କ ମାନିବାକୁ ହେଲେ ନିଜକୁ ଅସୁବିଧାରେ ପକାଇବାକୁ ପଡ଼ିଥାଏ। ମୋତେ ମୋ ବଟୁଆରେ 50 ସିଲିଂ ଦେବାକୁ ପଡ଼ିଲା ଏବଂ ମୁଁ ଜାଣିନଥିଲି କାନଫୁଲର ଦାମ କେତେ। ମୁଁ ସେଠାରେ ଏକ ନାଟକ କରିବାକୁ ଚାହୁଁନଥିଲି। ମୁଁ ଏହା କିପରି ହେବ ଜାଣିବି ନଥିଲି। ମୁଁ ଉତ୍ତମ ସାଧୁ ହେବାକୁ ଚାହୁଁନଥିଲି ଏବଂ ଗୋଟେ ବଡ଼ ତାମସା ବା ଡ୍ରାମା କରିବାକୁ ମୁଁ ଚାହୁଁନଥିଲି। ତେଣୁ ମୁଁ ଖାଲି ଗଲି ଏବଂ କହିଲି, ତମେ ଜାଣ କ'ଣ, ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଚାହାନ୍ତି ମୁଁ ତମକୁ ଏହି କାନଫୁଲ ଦେଇ ଆଶୀର୍ବାଦ କରେ। ତେଣୁ ମୁଁ ତାଙ୍କ ହାତରେ ପଇସା ଗୁଞ୍ଜିଦେଲି। ମୁଁ କହିଲି, ମୁଁ ତମ ପାଇଁ ଏହାକୁ କିଣିବାକୁ ଚାହୁଁଛି, ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି। ଏବଂ ମୁଁ କହିଲି, ଏହା ମୋତେ କରିବାକୁ ଦିଅ, ମୋତେ ଖୁସି ଲାଗିବ। ତେଣୁ ମୁଁ ତାଙ୍କୁ କେବଳ ସେଇଠି ତାଙ୍କୁ ଦେଇ ସେଠାରୁ ଚାଲି ଆସିଲି। ଏବଂ ପ୍ରାୟ 2 ସପ୍ତାହ ତଳେ ଆମର ଜଣେ ସଚିବ ଗୋଟେ ଟେଷ୍ଟମନି ତିଆରି କରିଥିଲେ ଏବଂ ମୋ ପାଖକୁ ସେ ପଠାଇଥିଲେ ଏବଂ ସେକ୍ରେଟାରୀଙ୍କ ଜରିଆରେ ସେ କହିଲେ, ତମେ ଏହା ବିଶ୍ୱାସ କରିପାରିବନି, କିନ୍ତୁ ତମେ ଜଣେ ସ୍ତ୍ରୀ ଲୋକଙ୍କ ପାଇଁ କିଣିଦେଲ, ତମେ ମୋ ସହ ଥିଲ ରୋବର୍ଟ। ଏଇ ଭଦ୍ର ମହିଳା ମୁଁ କିଏ ଜାଣିଥିଲେ, ମୁଁ ସେ କଥା ନିଜେ ଜାଣିନଥିଲି, ସେ ଜାଣିଥିଲେ ମୁଁ କିଏ। ଏବଂ ସେ ଏତେ ପରିମାଣରେ ଅଭିଭୂତ ହୋଇପଡ଼ିଥିଲେ ଯେ ସେ କଥା ସମସ୍ତଙ୍କୁ କହିବା ଆରମ୍ଭ କରିଦେଇଥିଲେ। ସେଇଭଳି କହିଥିଲେ, ଏଇ ଭଦ୍ର ମହିଳା ପ୍ରକୃତ ସେ ଯାହା ଉପଦେଶ ଦିଅନ୍ତି ତାହା କରନ୍ତି। ଏବେ ଶୁଣ, ଏବେ ଶୁଣ। ଏହା ଭିନ୍ନ ଭିନ୍ନ ଲୋକ ଦେଇ ମୋ କର୍ମଚାରୀ ମୋ ପଡ଼ୋଶୀଙ୍କ ପାଖକୁ ଆସିଲା, ଯିଏକି ଆମୋଦିତ ହେଲେ, ଜାଣିଲେ ତାଙ୍କ ପଡ଼ୋଶୀ ମୋ ପାଖରେ କାମ କରନ୍ତି, ତାଙ୍କୁ କହିବା ଆରମ୍ଭ କଲେ ତାଙ୍କ ବାନ୍ଧବୀ ତାଙ୍କୁ ଯାହା କହିଥିଲେ। ଏହା ଫଳରେ ସେମାନେ 2 ଘଣ୍ଟା ଧରି ଏହି ଦମ୍ପତିଙ୍କ ଘରେ ବସି ଜଣେ ଯୁବକ ସହ, ଯାହା ପୂର୍ବରୁ ଏ ବିଷୟରେ କିଛି ସମ୍ପର୍କ ନଥିଲା, ଏ ବିଷୟରେ ଗପସପ କଲେ। ମୁଁ କହୁଛି, ଏଇସବୁ ଘଟଣା ମୋ ପାଇଁ ହୁଏତ 2 ମିନିଟ୍ ଭିତରେ ଘଟିଗଲା। ଆମେ କହିଲୁ, ପ୍ରଭୁ ଆମକୁ ବ୍ୟବହାର କର। ଆମେମାନେ ବାହାରେ ଓ ଚାରିଆଡ଼େ ଏବଂ ପ୍ରଭୁ ଆମ ସହ କଥା ହେବାକୁ ଚାହାନ୍ତି ଏବଂ ଆମକୁ ବ୍ୟବହାର କରିବାକୁ ଚାହିଁଥାନ୍ତି, ଆମ ମାଧ୍ୟମରେ ଖେଳେଇ ହେଇଯାଆନ୍ତି। କିନ୍ତୁ ଯଦି ଏହା ସୁବିଧାଜନକ ନ ହୁଏ, ଯଦି ଏହା ସୁଖଦ ଅନୁଭୂତି ନ ଦିଏ, ତାହେଲେ ଆମେ ତାକୁ ପରିତ୍ୟାଗ। ମୁଁ ଆଜି ଆପଣଙ୍କ ସହ ଏକ ଚୁକ୍ତି କରିବି ଯାହା ମନ୍ତ୍ରାଳୟକୁ ପଠାଯିବ। ଜଣେ ବନ୍ଧୁ ଓ ମନ୍ତ୍ରାଳୟର ଜଣେ ଅଂଶୀଦାର ଭାବେ ମୁଁ ଭାବୁଛି ଆପଣ ଜାଣିବାକୁ ଚାହିଁବେ ଯେ ଆପଣଙ୍କୁ ଏଥିପାଇଁ କ'ଣ ବିନିଯୋଗ କରିବାକୁ ପଡ଼ିବ, ଯାହା ମନୁଷ୍ୟ ଜୀବନରେ ଏକ ପରିବର୍ତ୍ତନ ଆଣିଦେଇଥାଏ। ଲୋକମାନଙ୍କୁ ଆମେ ଗୋଟେ ଜିନିଷ ଶିଖାଉ, ତାହା ହେଲା କିପରି ପ୍ରାର୍ଥନା କରିବ, ଏବଂ ଆମେମାନେ ମଧ୍ୟ ଲୋକମାନଙ୍କ ସହ ପ୍ରାର୍ଥନା କରୁ। ଏବଂ ମୁଁ ଚାହୁଁଛି ଯେ ଆପଣ ଜାଣନ୍ତୁ ଯେ ଅତି ସରଳ ପ୍ରାର୍ଥନା ମଧ୍ୟ ଆପଣଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆଣିଦେବ, ଯଦି ସେହି ପ୍ରାର୍ଥନା। ସାଣ୍ଡ୍ରା ଜଣେ ସେବିକା ଅଟନ୍ତି। ସେ ଚିଠି ଲେଖି ଜଣାଇଲେ ଯେ ବିଗତ 10 ବର୍ଷ ଧରି ସେ ଅତ୍ୟଧିକ ମୁଣ୍ଡବ୍ୟଥା ବ୍ୟାଧିର ଶିକାର ହୋଇପଡ଼ିଛନ୍ତି ଏବଂ କିଛି ଦ୍ୱାରା ସେ ଉପକୃତ ହେଉନାହାନ୍ତି। 10 ବର୍ଷ ଅତିଶୟ ମୁଣ୍ଡବ୍ୟଥା, କେହି ସାହାଯ୍ୟ କରିପାରୁନାହାନ୍ତି। ସେ ସପ୍ତାହର 100ଟି ବଟିକା ଖାଉଛନ୍ତି। ସେତେ ଗୁଡ଼ିଏ ଦର୍ଦ ନିବାରଣ ବଟିକା ଖାଇବାର କୁପରିମାଣ ଜାଣନ୍ତି, କିନ୍ତୁ ଏହା ଆବଶ୍ୟକ କରନ୍ତି। ସେ କହନ୍ତି, ଦିନ କଟେଇବା ପାଇଁ ଏହା କରିବାକୁ ପଡ଼େ। ମେ 20, 2004ରେ ସାନ୍ଦ୍ରା ଏକ ସରଳ ପ୍ରାର୍ଥନା କଲେ। ତାଙ୍କର ଆଉ ମୁଣ୍ଡ ବିନ୍ଧା ରହିଲାନି ଏବଂ ତାଙ୍କର ଯନ୍ତ୍ରଣା ନାହିଁ। ବହୁତ ଧନ୍ୟବାଦ। କାରଣ ତମେ ଯଦି ମୋତେ ଲୋକଙ୍କୁ ସାହାଯ୍ୟ କରିବା ଦିଗରେ ସହାୟକ ନ ହୁଅ, ତେବେ ସେମାନଙ୍କୁ ସାହାଯ୍ୟ କରିପାରିବି ନାହିଁ। ଆମେ ପରସ୍ପର ଭାଗିଦାର ହେଉଛେ ଏବଂ ମୁଁ ବିଶ୍ୱାସ କରେ ଆମେ ଗୋଟେ ପୃଥକ କିଛି କରିବା ଏହି ସନ୍ତାପିତ ପୃଥିବୀରେ। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ